ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ଗାଇଡ଼ଲାଇନ୍ ଅଛି, ତାଠୁ ଆମେ ଟଫ୍, ତାଠୁ ବେଶୀ କଡ଼ା ଆମେ ଆମର କ୍ୱାରେଣ୍ଟାଇନ୍। ଗ୍ରାମାଞ୍ଚଳରେ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ କମ୍ପଲସରି ନାହିଁ, କିନ୍ତୁ ଆମର କ୍ୱାରେଣ୍ଟାଇନ୍ ପଲିସି ଅନୁସାରେ ରୁରାଲ, ମାନେ ଗ୍ରାମାଞ୍ଚଳରେ ଆମର ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ବର୍ତ୍ତମାନର ଯେଉଁ ପଲିସି ହେଲା, ଯେଉଁଟାକି ଆମେ 9 ତାରିଖ ଯେଉଁଟା ଆମେ ଇସ୍ୟୁ କଲୁ ଏବେ ରିସେଣ୍ଟଲି, ସେଇ ପଲିସି ଅନୁସାରେ 14 ଦିନ ହେଉଛି କ୍ୱାରେଣ୍ଟାଇନ୍ ମ୍ୟାଣ୍ଡେଟରୀ, 7 ଦିନ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍। ତାମାନେ 7 ଦିନ ସେମାନେ ଟିଏମ୍ସିରେ ରହିବେ, ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟରରେ ରହିବେ ଏବଂ ଲୋକାଲ ଅଥରିଟିଜ୍, ଏଗେନ୍ କଲେକ୍ଟର କିମ୍ବା ସରପଞ୍ଚ ଯଦି ଦେଖିବେ ଯେ ତାର ଯେଉଁ କଣ୍ଡିସନ୍ ଅଛି ସେଟା ସେଥିପାଇଁ ତାର ସେ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍କୁ ବଢ଼ାଇବା ଦରକାର, ତାହେଲେ ସେ ବଢ଼େଇ ପାରିବେ। ଏଇଟା ଲୋକାଲ କଣ୍ଡିସନ୍ ଉପରେ, ତାର ନିଜର ସ୍ୱାସ୍ଥ୍ୟ ଉପରେ ଡିପେଣ୍ଡ କରି ସେ ଡିସିଜନ୍ ନେବେ। ଏଇଠୁ ବସିକରି ଆମେ ଡିସିଜନ୍ ନେଇପାରିବା ନାହିଁ। ତେଣୁ ସରପଞ୍ଚଙ୍କୁ ଏବଂ ଯେଉଁ ହେଲ୍ଥ ଅଥରିଟିଜ୍ ଅଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟରରେ, ତାଙ୍କୁ ରେସ୍ପନ୍ସିବିଲିଟି ଦିଆଯାଇଛି ଏବଂ ଗାଇଡ଼ଲାଇନ୍ ଦିଆହେଇଛି, ସେମାନେ ସେଇ କ୍ୱାରେଣ୍ଟାଇନ୍ ପିରିୟଡ଼ଟା, ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ଟା 7 ଦିନରୁ ବଢ଼େଇ ପାରିବେ। ଯଦି ସିମ୍ପଟମ୍ କିଛି ନାହିଁ, ତାହେଲେ ସେ ଘରକୁ ଯିବେ। ଘରେ ଆମର ଯେଉଁ ହୋମ୍ ଆଇସୋଲେସନ୍ ପଲିସି ଅଛି, ତାକୁ ମନିଟରିଂ କରାଯିବ, କମ୍ୟୁନିଟି ମନିଟରିଂ କରାଯିବ। ଆମେ ଟେକ୍ନୋଲୋଜି ମଧ୍ୟ ୟୁଜ୍ କରୁଛୁ। ଯେଉଁମାନେ ଘରେ ଆଇସୋଲେସନରେ ଅଛନ୍ତି, ସେମାନେ କୁଆଡ଼େ ଯାଉଛନ୍ତି, ବାହାରକୁ ଯାଉଛନ୍ତି, ଆମେ ଟେକ୍ନୋଲୋଜି ମାଧ୍ୟମରେ ମଧ୍ୟ ଜାଣିପାରିବୁ। ଯେଉଁଟାକି ଆମ ଅର୍ବାନ୍ ଏରିଆଜରେ ୟୁଜ୍ କରୁଛୁ, ସେଇଟା ରୁରାଲ୍ ଏରିଆଜରେ ମଧ୍ୟ ଆମେ ୟୁଜ୍ କରିପାରିବୁ। କିନ୍ତୁ କମ୍ୟୁନିଟି ଯେହେତୁ ଗ୍ରାମାଞ୍ଚଳରେ ଅତି ବେଶୀ ସଜାଗ ଅଛନ୍ତି, ସେମାନେ ୟାକୁ ଏନ୍ସିଓର କରିପାରୁଛନ୍ତି। ମୁଁ କହିଲି ଆପଣଙ୍କୁ ଯେ 3 ଲକ୍ଷ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁମାନେ ଥିଲେ, ସେଥିରୁ ଲକ୍ଷେ ଲୋକ ଏ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସକ୍ସେସଫୁଲି କ୍ୱାରେଣ୍ଟାଇନ୍ ପିରିୟଡ଼ ସରିଲା ପରେ ଘରକୁ ଗଲେଣି। ଆମର ଯେଉଁ ଡିସଚାର୍ଜ ପଲିସି ଅଛି, ସେଇଟା ଗୋଟେ ମଧ୍ୟ ଇମ୍ପୋର୍ଟାଣ୍ଟ ପଲିସି ଏବଂ ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ପଲିସି ଅଛି ତା ଉପରେ ବେସ୍ କରିକିରି, ତା ଉପରେ କିଛି ଏକ୍ସଟ୍ରା ଅଧିକା ଅଧିକା କଡ଼ା କରିକିରି ଆମେ ପଲିସି ତିଆରି କରିଛୁ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପଲିସି ଯେଉଁଟାକି 8 ତାରିଖରେ, 8 ମେରେ ଇସ୍ୟୁ ହେଲା, Ministry of Health and Family Welfare, ସେଥିରେ ଯେଉଁ ପେସେଣ୍ଟ କୋଭିଡ଼ ହସ୍ପିଟାଲରେ ଆଡ଼ମିଟ୍ ହେଇଛି ଆଉ ଯାହାର ସିମ୍ପଟମ୍ ନାହିଁ, ସେ ଯଦି ସିମ୍ପଟମ୍ ନଥାଇକିରି 10 ଦିନ ରହିବେ, ତାହେଲେ ତାଙ୍କୁ ଡିସଚାର୍ଜ କରାଯିବ। ଯଦି ସିମ୍ପଟମ୍ ଥାଇକିରି ଆଡ଼ମିଟ୍ ହେଇଥିବେ ଏବଂ ତାଙ୍କର ଗତ 3 ଦିନ ତାଙ୍କର ସିମ୍ପଟମ୍ ମୋଟେ ନଥିବ, ତାହେଲେ ତାଙ୍କୁ ମଧ୍ୟ ଡିସଚାର୍ଜ କରାଯିବ। ଆମେ କିନ୍ତୁ ଏଇ ପଲିସିକୁ ଆଡପ୍ଟ କରି ଡିସଚାର୍ଜ କରୁଛୁ, ତାପରେ 14 days compulsory quarantine at home କରୁଛୁ। ତେଣୁ ଆମର ଡିସଚାର୍ଜ ପଲିସି ମଧ୍ୟ ବେସ୍ଡ ଅନ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପଲିସି ଅନୁସାରେ, ସାଇଣ୍ଟିଫିକ୍ ପଲିସି, ଏବଂ ତାପରେ ଆମେ କିଛି ଆଡ଼ିସନାଲ୍ ପ୍ରିକସନ୍ସ ମଧ୍ୟ ନେଉଛୁ। ତେଣୁ ମୋଟାମୋଟି ଭାବରେ ଆମର ଟେଷ୍ଟିଂ ପଲିସି, କ୍ୱାରେଣ୍ଟାଇନ୍ ପଲିସି ଏବଂ ଡିସଚାର୍ଜ ପଲିସି, ଏ ତିନିଟା ଯାକ policy completely based on science ଏବଂ କମ୍ପ୍ଲିଟଲି ବେସ୍ଡ ଅନ୍ ରିସର୍ଚ୍ଚ ଏବଂ ଏଥିରେ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗାଇଡ଼ଲାଇନ୍ଠୁ କିଛି କଡ଼ା ମଧ୍ୟ ଆମେ କରିଛୁ। ତେଣୁ ଏଥିରେ ମୁଁ ଆମର ଦେଶର, ପ୍ରଦେଶର ଜନସାଧାରଣଙ୍କୁ ଆସ୍ୟୋର କରିବାକୁ ଚାହେଁ ଯେ ୟା ଦ୍ୱାରା ଆମେ ଡେଫିନେଟଲି ସେଫର ହେଇପାରିବା। ଏଥିରେ ଆପଣମାନଙ୍କର କିଛି ଚିନ୍ତା କରିବାର ନାହିଁ।